ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ମ୍ୟାଗି। ମ୍ୟାଗି ଗୋଟେ ଏମିତି ଜିନିଷ, ବଡ଼ଠୁ ନେଇ ଛୋଟ ପର୍ଯ୍ୟନ୍ତ ଖାଇବାକୁ ସମସ୍ତେ ପ୍ରାୟ ପସନ୍ଦ କରିଥାନ୍ତି। ସମସ୍ତେ ଜାଣନ୍ତି ମ୍ୟାଗି ମାତ୍ର 2 ମିନିଟ୍ରେ ତିଆରି ହୋଇଯାଇଥାଏ। ଆଉ ଏହି ମ୍ୟାଗିକୁ ଆମେ କୌଣସି ସମୟରେ ମଧ୍ୟ ତିଆରି କରି ଖାଇଥାନ୍ତି। କିନ୍ତୁ ଆଜି ଆମେ ଏଇଠି 2 ମିନିଟ୍ ବାଲା ମ୍ୟାଗି ତିଆରି କରୁନାହାନ୍ତି, ଟିକେ ଅଲଗା ପ୍ରଣାଳୀରେ ଆଉ ହେଲ୍ଦି ବାଲା ଚିଜ୍ ମ୍ୟାଗି ତିଆରି କରୁଛନ୍ତି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଭେଜିଟେବଲ୍ ବାଲା ଚିଜ୍ ମ୍ୟାଗି ତିଆରି କରିବା। ପ୍ରଥମେ ଆମେ ନେଇଛନ୍ତି 6 ପିସ୍ ମ୍ୟାଗି। କ୍ୟାପ୍ସିକମ୍ ଦୁଇଟାକୁ ଆମେ ଏଇଠି କାଟିକି ରଖିଛନ୍ତି। କ୍ୟାପ୍ସିକମ୍ ଭିତରର ମଞ୍ଜିକୁ ବାହାର କରିଦେଇଛନ୍ତି। ଦୁଇଟା ପିଆଜକୁ କାଟିକି ରଖିଛନ୍ତି। କଞ୍ଚା ଲଙ୍କା ଚାରିଟା ଚିରା ଲଗାଇ ରଖିଛନ୍ତି। ଗୋଟେ ଟମାଟର ନେଇଛନ୍ତି, ଟମାଟରକୁ କାଟି ରଖିଛନ୍ତି। ଏ ଯେଉଁ ପାଉଡ଼ର ଦେଖୁଛନ୍ତି, ଇଏ ହେଉଛି ମ୍ୟାଗି ମସଲା। 3 ଚାମଚ ବଡ଼ ଚାମଚରେ ମ୍ୟାଗି ମସଲା ନେଇଛନ୍ତି। ବର୍ତ୍ତମାନ ଆମେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ରେ କଢ଼ାଇକୁ ଗରମ କରିଛନ୍ତି। ଏହି ଗରମ କଢ଼ାଇରେ ଦେବା ତେଲ। ବଡ଼ ଚାମଚରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଲେ। ତେଲ ଗରମ ହେଲେ ତେଲରେ ଦେବା ଅଧା ଜାବିତ୍ରୀ, ଗୋଟେ ଷ୍ଟାର ଫୁଲ, କଟା ପିଆଜକୁ ଦେଇଦେବା, କ୍ୟାପ୍ସିକମ୍ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଅଳ୍ପ ଫ୍ରାଏ କରିନେବା। ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ପିଆଜ କ୍ୟାପ୍ସିକମ୍କୁ ଫ୍ରାଏ କରିବା ପରେ ପିଆଜ ଆଉ କ୍ୟାପ୍ସିକମ୍ ହାଲକା ନରମ ହେଇଯିବ। ତାପରେ ଆମେ ଦେବା ଟମାଟର। ଟମାଟରକୁ ଦେଇ ପିଆଜ କ୍ୟାପ୍ସିକମ୍ ସହିତ ଭଲକି ସନ୍ତୁଳି ନେବା। ଅଧା ଚାମଚଠୁ କମ୍ ଦେବା ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଲୁଣ ଦେଇ ସନ୍ତୁଳି ନେବା। ଏସବୁକୁ ସନ୍ତୁଳିବାର କିଛି ସମୟ ପରେ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ଆମେ ପ୍ରଥମରୁ ଦେବାନି। ଏସବୁ ଭେଜିଟେବଲ୍ ଆମର ଫ୍ରାଏ ହେଇଗଲାଣି। ଭେଜିଟେବଲ୍କୁ ଫ୍ରାଏ କରିବା ପରେ ପାଣି ଆଡ଼୍ କରିବା। ପାଣି ଦେଲେ ଏଇଠି ଆମେ 3 ଗ୍ଲାସ୍। ପାଣିଟା ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମ୍ୟାଗିର ପିସ୍କୁ 2 ଖଣ୍ଡ କରି ଭାଙ୍ଗିଦେବା। ସବୁ ମ୍ୟାଗିକୁ ଏହିପରି ଆମେ ଭାଙ୍ଗି ରଖିଲେ। ଏପଟେ ପାଣି ମଧ୍ୟ ଫୁଟିଗଲାଣି। ପାଣିରେ ବର୍ତ୍ତମାନ ଆମେ ଆଡ଼୍ କରିବା ମ୍ୟାଗି ମସଲା। ମ୍ୟାଗି ମସଲା ପାଣି ସହିତ ଫୁଟି ଖୋଲିଗଲା ପରେ ଆଡ଼୍ କରିବା ମ୍ୟାଗି। ମ୍ୟାଗି ପିସ୍କୁ ଆମେ ଏଇଠି ଦେଇଦେଲେ ପାଣିରେ। ମ୍ୟାଗି ପିସ୍କୁ ଦେଇସାରିବା ପରେ ମ୍ୟାଗିକୁ ସିଝିବାକୁ ତ ସମୟ ଲାଗିବ। ମ୍ୟାଗି ପାଣିରେ ଦେବା ପରେ ଯଦି କମ୍ ଲାଗୁଥାଏ, ଯଦି ପାଣି ଦେବା କଥା ଏଇଠି ଦେଇପାରିବେ, ନଚେତ ପରେ ଦେଇହେବନି। ଏହିପରି ଭାବରେ ମ୍ୟାଗିକୁ ଦବାଇ ଭାଙ୍ଗିଦେବା। ମ୍ୟାଗିଟା ଭେଜିଟେବଲ୍ ଆଉ ମସଲା ସହିତ 2-3 ମିନିଟ୍ ଫୁଟିବା ପରେ ମ୍ୟାଗି ମସଲାର କଲର୍ ଆସିଯିବ। ଆମେ ତ ପାଣିରେ ମ୍ୟାଗି ମସଲାକୁ ଭେଜିଟେବୁଲ୍ ସହିତ ଫୁଟାଇଛନ୍ତି। ଯଦି ଆମେ ଏହି ଷ୍ଟେଜରେ ମ୍ୟାଗି ତିଆରି ହେବା ପରେ ମ୍ୟାଗି ମସଲା ଦେଇଥାନ୍ତେ, ତାହେଲେ ମ୍ୟାଗି ମସଲା ଭଲ ଭାବରେ ମ୍ୟାଗି ସହିତ ମ୍ୟାସ୍ ହେଇପାରିନଥାନ୍ତା। ଗୋଳାଇବା ସମୟରେ ମ୍ୟାଗି ମସଲାଟା ମୁଣ୍ଡା ମୁଣ୍ଡା ରହିଯାଇଥାନ୍ତା। ତେଣୁ ପାଣିରେ ମ୍ୟାଗି ମସଲାକୁ ଦେଇ ଫୁଟାଇ ସାରିବା ପରେ ମ୍ୟାଗି ଆଡ଼୍ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ମ୍ୟାଗି ତିଆରି କରିବା ସମୟରେ ମ୍ୟାଗିର ପିସ୍ ହିସାବରେ ପାଣି ଆଡ଼୍ କରିବେ। ଯେହେତୁ ଆମେ 6 ପିସ୍ ମ୍ୟାଗି ନେଇଛନ୍ତି, ସେଥିଲାଗି ମୁଁ ଏଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି।
ସେଇ ହିସାବରେ ଆପଣ ଯଦି 2 ପିସ୍ ମ୍ୟାଗି ନେବେ, ତାହେଲେ ଗୋଟେ ଗ୍ଲାସ୍ ପାଣି ଦେବେ। ଯଦି 4 ପିସ୍ ମ୍ୟାଗି ନେବେ, 2 ଗ୍ଲାସ୍ ପାଣି ଦେବେ। ମ୍ୟାଗିଟା ଆମର ସିଝି ଆସିଲାଣି। ମ୍ୟାଗିକୁ ଆମେ ଓଲଟ ପାଲଟ କରିଦେବା। ମ୍ୟାଗିକୁ ବେଶୀ ନରମ କରିବାନି। ମ୍ୟାଗି ତିଆରି ହେଇଗଲାଣି। ଗ୍ୟାସ୍ କରିଦେବା ବନ୍ଦ। ଗ୍ୟାସ୍ ବନ୍ଦ କରିସାରିବା ପରେ ଏଇଠି ଦେଇଦେବା ଚେଡର ଚିଜ୍ ସ୍ଲାଇସ୍ ଗୋଟେ। ଆପଣ ଚାହିଁଲେ ଅଧିକା ଦେଇପାରିବେ। ଏହାଦ୍ୱାରା ମ୍ୟାଗିର ଟେଷ୍ଟ ଖୁବ୍ ଭଲ ଆସିବ। ଚେଡର ଚିଜ୍କୁ ଏହିପରି ଭାବରେ ମ୍ୟାଗିର ଉପରେ ରଖିବା ଆଉ କଭର୍ କରିଦେବା। ଗ୍ୟାସ୍ ତ ଆମର ବନ୍ଦ ଅଛି। ଚିଜ୍ ଦେଇସାରିବା ପରେ କଭର୍ କରିଦେବା 2 ମିନିଟ୍ ପର୍ଯ୍ୟନ୍ତ। ୱାଓ, ଦେଖିନିଅନ୍ତୁ, ଚିଜ୍ ମିଳାଇ ଯାଇଛି। ଚିଜ୍କୁ ମ୍ୟାଗି ସହିତ ଭଲ ଭାବରେ ମିଳାଇ ନେବା। ପରଫେକ୍ଟ ଭେଜିଟେବୁଲ୍ ଚିଜ୍ ମ୍ୟାଗି ଆମର ତିଆରି ହୋଇଯାଇଛି। ଏହାକୁ ଆମେ ଗରମା ଗରମ ସର୍ଭ କରିବା। ଏହି ଭେଜିଟେବଲ୍ ଚିଜ୍ ମ୍ୟାଗି ବହୁତ ଟେଷ୍ଟି। ଏହିପରି ଭାବରେ ଭେଜିଟେବଲ୍ ଚିଜ୍ ମ୍ୟାଗିକୁ ତିଆରି କରନ୍ତୁ। ଏହାର ଟେଷ୍ଟ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କରିଦେବେ ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ। ପୁଣି ମିଳିବା ଆଉ ଏକ ରେସିପି ସହିତ। ସେତେବେଳେ ଯାଏ ବାଏ ବାଏ।